ପାରଳାଖେମୁଣ୍ଡିର 17ତମ ମହାରାଜା ଗୋପୀନାଥ ଗଜପତି ନାରାୟଣ ଦେବ ଗତକାଲି ଭୋର 4ଟା ସମୟରେ ପରଲୋକକୁ ଗମନ କରିଛନ୍ତି। ତାଙ୍କୁ 77 ବର୍ଷ ହୋଇଥିଲା। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାଜକୀୟ ପରମ୍ପରା ଅନୁସାରେ ସ୍ୱର୍ଗତ ଗୋପୀନାଥ ଗଜପତିଙ୍କ କନ୍ୟା କୁମାରୀ କଲ୍ୟାଣୀ ଦେବୀ ରାମସ୍ୱାମୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କରି ରାଜଦରବାରରେ ପହଞ୍ଚିଥିଲେ। କୁମାରୀ କଲ୍ୟାଣୀ 18ତମ ମହାରାଣୀ ଭାବେ ରାଜ୍ୟାଭିଷେକ କରାଯାଇଥିଲା।
ବହୁତ ଦୁଃଖଦ ଘଟଣା ହେଇଛି। ଆଜି ସକାଳେ ମହାରାଜ ଗୋପୀନାଥ ଗଜପତିଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେଇଯାଇଛି। ଆଉ ଆଜିଠୁ ହିଁ ଆମର ଗଜପତି ଉତ୍ସବ ଆରମ୍ଭ ହେବାର ଥିଲା। ତ ଆଜିର ସମସ୍ତ ପ୍ରୋଗ୍ରାମ ଆମେ କ୍ୟାନସଲ୍ କରିଦେଇଛୁ। ଆଉ ଆମର ଆଜ୍ ପର୍ ଆଜି ତ ଆମର ଯାହା ବି ରିଚୁଆଲ୍ସ କରିବାର ଅଛି, ଆଜି ସବୁ ହେବ ଏବଂ ଆଉ ଯାହା ବି କଲଚରାଲ ପ୍ରୋଗ୍ରାମ ଥିଲା, ସବୁ କ୍ୟାନସଲ୍ କରିଦିଆଯାଇଛି। ଆଉ ଯେଉଁ ପଲ୍ଲୀଶ୍ରୀ ମେଳା ପାଇଁ ଯେଉଁ ଆମର ଷ୍ଟଲ୍ ଗୁଡ଼ା ଓପନ୍ ଥିଲା, ଆଉ ସମସ୍ତେ ଆସିକି ଯେହେତୁ ପହଞ୍ଚି ଯାଇଛନ୍ତି, ତ ସେ ଷ୍ଟଲ୍ ଗୁଡ଼ା ସବୁ ଓପନ୍ ରହିବ ଆସନ୍ତାକାଲିଠାରୁ। ଆଜି କିଛି ଓପନ୍ ରହିବ ନାହିଁ। ଆଜି ତ ପ୍ରାୟତଃ ସମସ୍ତେ ଏଇଥିରେ ହିଁ ଆମେ ଇନଭଲ୍ଭ ଅଛୁ। ଆଉ ଯେହେତୁ ବର୍ତ୍ତମାନ ମର ଶରୀର ଆସୁଛି ଏବଂ କେମିତି ତାଙ୍କର କ୍ରିମେସନ୍ ହେବ ଆଉ ଷ୍ଟେଟ୍ ଅନର୍ କେମିତି ଦିଆଯିବ ଆଉ ଯାହା ବି ଆନୁଷାଙ୍ଗିକ ବ୍ୟବସ୍ଥା ଆମର କରିବାର ଅଛି, ସେଇଥିରେ ଆମର ଷ୍ଟେଟ୍ ମେସିନାରୀ ମଧ୍ୟ ଲାଗିଛି। ଆଉ ସେଇ ଅନରରେ ହିଁ ସମସ୍ତେ ଲାଗିଛନ୍ତି। ତ ଆମେ ଆଶା କରୁଛୁ କି ଏଇଟା କେମିତି ସୁରୁଖୁରୁ ଭାବରେ ହେଇପାରିବ।
ପାର୍ଥିବ ଶରୀରକୁ ରାଜପରିବାରର ସମାଧିପୀଠକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦା ପୂର୍ବକ ପ୍ରଶାସନ ତରଫରୁ ତୋପ ସଲାମି ଦିଆଯିବା ପରେ ଅନ୍ତିମ ସଂସ୍କାର କରାଯାଇଥିଲା। 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ମହାରାଜା ଗୋପୀନାଥ ଗଜପତି। ନବମ ଲୋକସଭାରେ ସାଂସଦ ଭାବେ 2 ବର୍ଷ କାର୍ଯ୍ୟ କରିଥିଲେ। 1991ରୁ 1996 କଂଗ୍ରେସର ସାଂସଦ ରୂପେ କାର୍ଯ୍ୟ କରିଥିଲେ। ଗଜପତି ନାରାୟଣ ଦେବଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ ଓ ଜିଲ୍ଲାପାଳ ଅନୁପମ ସାହା, ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Asia news.